ରହସ୍ୟ ଘେରରେ ରାଉରକେଲା ଉଦିତ୍ ନଗର ଥାନାର ମହିଳା ଏଏସ୍ଆଇଙ୍କର ମୃତ୍ୟୁ। ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ଗତକାଲି ଗୋଟେ ଦୁର୍ଘଟଣା ପରେ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ମହିଳା ଥାନା ଏଏସ୍ଆଇ ଆଲିଶା ନରମି ଲୁଗୁନ ଯାଇଥିଲେ, କିନ୍ତୁ ସେଠି ସେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ, ଯେଉଁଥିପାଇଁ ତାଙ୍କୁ ମେଡିକାଲରେ ତ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତର ସେଠି ମୃତ ବୋଲି ଘୋଷଣା କରିଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ଏବଂ କାହିଁକି ତାଙ୍କର ମୃତ୍ୟୁ ହେଲା ସେ ନେଇ ଉଦିତନଗର ପୋଲିସ ଏବେ ଛାନଭିନ କରୁଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କୌଣସି ସୂଚନା ଆସିପାରିନାହିଁ। ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ବ୍ୟୁରୋ ଚିଫ୍ ରାଉରକେଲାରୁ ସିଧାସଳଖ ଭାବରେ। ପବନ, ସିଧାସଳଖ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସୁଦ୍ଧା, କାରଣ ଆ ଭିତରେ ଏଇ ଖବର ଗତକାଲି ରାତିରେ ଯେତେବେଳେ ସାମ୍ନାକୁ ଆସିଥିଲା ଆମେ ଚେଷ୍ଟା କରିଥିଲୁ ଜାଣିବା ପାଇଁ ଯେ ପ୍ରକୃତରେ କ'ଣ ଏମିତି ଅସୁସ୍ଥତା ହେଇଥିଲା, କିନ୍ତୁ ସ୍ପଷ୍ଟ ସୂଚନା କିଛି ଆସିପାରିନଥିଲା। ଏବେ କିଛି ସୂଚନା ଆସୁଛି କି ଯେ କ'ଣ ଅସୁସ୍ଥତା ଅନୁଭବ କରିଥିଲେ, ପ୍ରାଇମେରୀଲି ଡକ୍ଟର କ'ଣ କହୁଛନ୍ତି ଯେ କାହିଁକି ମୃତ୍ୟୁ ହେଲା?
ଦେଖନ୍ତୁ ସୁନ୍ଦର, କହିବା ପାଇଁ ଚାହିଁବି ଯେ ତାଙ୍କ ପରିବାର ଲୋକେ, ଯୋଉ ମୃତ ଲୁଗୁନ, ଏଏସ୍ଆଇ ଲୁଗୁନଙ୍କର ଯୋଉ ପରିବାର ଲୋକେ ଅଛନ୍ତି, ତାଙ୍କ ଦାବି ହେଉଛି ଯେ ତାଙ୍କୁ ହତ୍ୟା କରାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି, ପୋଲିସ ଠାରୁ ଆମେ ଯାହା ଖବର ପାଇଥିଲୁ, ସେମାନେ ତ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ଯାହା ଆମେ ଫୋନରେ ଯୋଗାଯୋଗ କରିଥିଲୁ, ପୋଲିସ ଏବଂ ଡାକ୍ତରଙ୍କ କହିବା କଥା ତାଙ୍କର ହାର୍ଟ ଆଟାକ୍ ହେଇଗଲା। ତେବେ ସୁନ୍ଦର, କହିବାକୁ ଚାହିଁବି, ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହବ ଏବଂ ଆକ୍ସିଡେଣ୍ଟର ପୋଲିସ ଅଧିକାରୀ ଯାଇକି ସେଠି ବୁଝାସୁଝା କରିବାକୁ ଯିବେ ଏବଂ ସେଇ ସ୍ଥାନରେ ତାଙ୍କ ହାର୍ଟ ଆଟାକ୍ ହେଇକି ମୃତ୍ୟୁ ହେଇଯିବା, ବୋଧେ ଏ ଘଟଣା ବୋଧେ ସମଗ୍ର ବିଶ୍ୱରେ ବୋଧେ ପ୍ରଥମ ହେଇଥିବ। ଗୋଟେ ପୋଲିସର ମହିଳା ଅଫିସର ଯାଇକି ଘଟଣା ଜାଗାରେ ପହଞ୍ଚିବେ, ଘଟଣାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ସେଠି ହାର୍ଟ ଆଟାକ୍ ହେଇଯିବ ଏବଂ ତାଙ୍କର ମୃତ୍ୟୁ ହେଇଯିବ, ଏହା ତ କେବେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ତେଣୁ ତାଙ୍କୁ କେହି ଜଣେ ହତ୍ୟା କରିଦେଇଥିବା ବୋଲି କୁହାଯାଉଛି। ଏବଂ ହତ୍ୟା କାହିଁକି କରାଗଲା? ଯେହେତୁ ସୁସ୍ମିତା ମିଞ୍ଜ, ଆପଣ ଯଦି ଦେଖିଥିବେ, ବିଗତ ଯଦି ଦେଖିବା 10ରୁ 15 ଦିନ ହେଲା ପ୍ରତ୍ୟେକ ଦିନ ଏଇ ଘଟଣା ସାମ୍ନାକୁ ରହସ୍ୟ ଉନ୍ମୋଚନ ହେଇପାରୁନାହିଁ। ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ କାହିଁକି, କେଉଁ ପରିସ୍ଥିତିରେ ଘଟିଲା, ସେ ହତ୍ୟା ହେଇଛି ନା ତାଙ୍କୁ ଆତ୍ମହତ୍ୟା କରାଯାଇଛି? ଏଇ ଘଟଣାରେ ଏଏସ୍ଆଇ ଲୁଗୁନ ମଧ୍ୟ ଥିଲେ। ଆପଣ ମନେ ଥିବ ଯେତେବେଳେ ତାଙ୍କ ଭାଇ, ସୁସ୍ମିତା ମିଞ୍ଜଙ୍କ ଭାଇ ଯେତେବେଳେ ଏଫଆଇଆର ଦେଇଥିଲେ, ଏଫଆଇଆର ରେ 5 ଜଣଙ୍କ ନାଁ ଲେଖିଥିଲେ। ସେ 5 ଜଣଙ୍କ ଭିତରେ ଜଣେ ହେଉଛନ୍ତି ବିଡିଓ ଗୁରୁଣ୍ଡିଆ ଏବଂ ସିଡିପିଓ ଗୁରୁଣ୍ଡିଆ, ଏଏସ୍ଆଇ ଲୁଗୁନ ଏବଂ ଜିଲ୍ଲାପାଳ, ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ରାଉରକେଲା ଏଡିଏମ୍। ଏଇ 5 ଜଣଙ୍କ ବିରୁଦ୍ଧରେ ସୁସ୍ମିତା ମିଞ୍ଜଙ୍କ ଭାଇ ଏଫଆଇଆର କରିଥିଲେ, ଏତଲା ଦେଇଥିଲେ, କିନ୍ତୁ ସେ ଏତଲା ରଖାଯାଇନଥିଲା। ତେବେ କାହିଁକି ସୁସ୍ମିତା ମିଞ୍ଜଙ୍କ ଭାଇ ସନ୍ଦୀପ ମିଞ୍ଜ କାହିଁକି
ତ ଆପଣ ସିଧାସଳଖ ଭାବରେ କ'ଣ ଦେଖୁଛନ୍ତି ଯେ ୟାର କୌଣସି ସମ୍ପର୍କ ମିଞ୍ଜଙ୍କ ମୃତ୍ୟୁ ସହିତ ବି ସିଧାସଳଖ ଭାବରେ ଅଛି?
ନିଶ୍ଚିତ ରୂପରେ ଅଛି। ଯେତେବେଳେ ଆପଣଙ୍କର ସୁସ୍ମିତା ମିଞ୍ଜଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଲୁଗୁନ ମ୍ୟାଡମଙ୍କ ବିରୁଦ୍ଧରେ ଏବଂ ଲୁଗୁନ ମ୍ୟାଡମଙ୍କୁ ଯେତେବେଳେ ହତ୍ୟା କରାଯାଉଛି ବା ଆତ୍ମହତ୍ୟା ହେଇଛି ବା ସୁଇସାଇଡ ଯାହା ବି ହେଇଛି, ସେ ଅଘଟଣରେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ରୂପେ ୟା ସହିତ ଲିଙ୍କ ଅଛି। ଲିଙ୍କ ନଥିଲେ କାହିଁକି ଏ ପର୍ଯ୍ୟନ୍ତ ପୋଲିସ ବା ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରୁନାହିଁ ତାଙ୍କୁ? ଲୁଗୁନ ମ୍ୟାଡମ ଏମିତି ଜଣେ ମହିଳା ଅଫିସର, ଏଏସ୍ଆଇ ଜଣେ।
ତ ରାଉରକେଲାରେ ଇଏ ହଉଛି କ'ଣ ଏବଂ ଏସପି ସାମ୍ନାକୁ ଆସି ଏ ବାବଦରେ, ପୋଲିସ ପ୍ରଶାସନ, ଜିଲ୍ଲାପାଳ କେହି ସାମ୍ନାକୁ ଆସି ଏ ବାବଦରେ କୌଣସି ସ୍ପଷ୍ଟୀକରଣ ସେମିତି ରଖିଲେଣି କି? କାରଣ ଏଇ କିଛି ଦିନ ଭିତରେ ଆମେ ଦେଖିଲେଣି ଯେ ଦୁଇ ଦୁଇଟି କେସ୍ ଯାହାର ବି ଆପଣ କହୁଛନ୍ତି ଯେ ତାର ବି ପରସ୍ପର ସହିତ ଲିଙ୍କ ରହିଛି, ଘଟିଛି ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଦେଖନ୍ତୁ ଶୁଣନ୍ତୁ, ସବୁଠୁ ବଡ କଥା ହେଉଛି ଯେଉଁ ଦିନ 19 ତାରିଖରେ ଘଟଣା ଘଟିଥିଲା, 19 ଅକ୍ଟୋବରରେ ଏ ଘଟଣା ଘଟିଥିଲା, ସୁସ୍ମିତା ମିଞ୍ଜଙ୍କର ହତ୍ୟା ବା ଆତ୍ମହତ୍ୟା ଘଟିଥିଲା, ସେ ମୃତ୍ୟୁ ହୋଇଥିଲା। କିନ୍ତୁ ସେଇ ଦିନ ଠାରୁ ଆଜି ଅକ୍ଟୋବର 2 ତାରିଖ ହେଇଗଲା, ଏ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ କିମ୍ବା ଏଡିଏମ୍ ଆମେ ଯେତେ ଥର ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଯଦି ପରିବାର ଲୋକେ ଯୋଉ ଅଭିଯୋଗ ଆଣୁଛନ୍ତି ଜିଲ୍ଲାପାଳ ଏବଂ ଏଡିଏମଙ୍କ ବିରୁଦ୍ଧରେ, ତେବେ କାହିଁକି ଜିଲ୍ଲା ପ୍ରଶାସନ ଚୁପ୍ ଅଛି? କାହିଁକି କୌଣସି ପ୍ରତିକ୍ରିୟା ଦେଉନାହିଁ? ଯେତେବେଳେ ସବୁଆଡୁ ଯେତେବେଳେ ଏଡିଏମ୍ ଅଫିସ ଘେରାଉ କରାଯାଉଛି, ଲୋକଙ୍କ ଚାପ ବଢୁଛି, ସେତେବେଳେ ଏସପି ଆସି ଗୋଟେ ବକ୍ତବ୍ୟ ମାନେ କହୁଛନ୍ତି ଯେ ଡିଏସପି ପାହ୍ୟାର ଅଫିସର ବନିତା ମାଝୀ ଘଟଣା ତଦନ୍ତ କରିବେ। ବନିତା ମାଝୀ 2 ଦିନ ତଦନ୍ତ କରୁଛନ୍ତି, କିନ୍ତୁ ତାଙ୍କୁ ତଦନ୍ତରେ ମିଳିବ କଣ? ଯେତେବେଳେ କୌଣସି ପ୍ରମାଣ ରହିବ ନାହିଁ, ତଥ୍ୟ ରହିବ ନାହିଁ, ତ ସବୁ ତଥ୍ୟକୁ ନଷ୍ଟ
ପବନ, ଲୁଗୁନଙ୍କର ପୂର୍ବରୁ କେମିତି କିଛି ଏମିତି ମେଡିକାଲ ହିଷ୍ଟ୍ରି ଥିଲା କି? ହୃଦୟଜନିତ କିଛି ସମସ୍ୟାକୁ ନେଇ, ହାର୍ଟର କିଛି ସମସ୍ୟାକୁ ନେଇ କିଛି ପୂର୍ବ ମେଡିକାଲ ହିଷ୍ଟ୍ରି ଥିବା କଥା ପରିବାର ଲୋକମାନେ କହୁଛନ୍ତି କି? ନିକଟ ଅତୀତରେ ତାଙ୍କର ସେମିତି କିଛି ଡେଭଲପମେଣ୍ଟ ଶରୀର ଭିତରେ ଥିଲା କି, ଯାହା ପାଇଁ ଆମେ କହିପାରିବା ଯେ ହାର୍ଟ ଆଟାକ୍ ହେଇଥାଇପାରେ, ଯୋଉ ଅଭିଯୋଗ ବା ଯୋଉ ଆଶଙ୍କା ଜତାଯାଉଛି ବର୍ତ୍ତମାନ ମେଡିକାଲ ଟିମ୍ଙ୍କ ତରଫରୁ ବା ପୋଲିସ ତରଫରୁ ମଧ୍ୟ କୁହାଯାଉଛି ପ୍ରାଇମେରୀଲି, ଏବଂ ପିଏମ୍ ରିପୋର୍ଟର କ'ଣ ତଥ୍ୟ?
ଦେଖନ୍ତୁ, ପିଏମ୍ ଏ ପର୍ଯ୍ୟନ୍ତ କରାଯାଇ ନାହିଁ। ଯେହେତୁ ଗତକାଲି ସନ୍ଧ୍ୟାରେ ଘଟଣାଟି ଘଟିଥିଲା, ଲୁଗୁନ ମ୍ୟାଡମକୁ ପ୍ରଥମେ ହାଇଟେକ୍ ମେଡିକାଲ କଲେଜକୁ ନେଇଯାଇଥିଲା ଏବଂ ସେଠି ଯେତେବେଳେ ଡକ୍ଟର ମୃତ ଘୋଷଣା କରିଥିଲେ, ତାଙ୍କୁ ଆଣିକି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମର୍ଗ ହାଉସ ରଖାଯାଇଛି। ପରିବାର ଲୋକେ ଘଟଣାକୁ ମାନିବା ପାଇଁ ନାରାଜ। ଯେହେତୁ ତାଙ୍କ ବୟସ 30ରୁ 32 ବର୍ଷ ବୟସ ହେଉଥିବ ଏଏସ୍ଆଇ ଲୁଗୁନଙ୍କର, ତେଣୁ କଥା ହେଉଛି ଯେ କାହିଁକି ଏବଂ କେଉଁ ପରିସ୍ଥିତି ତାଙ୍କର ହତ୍ୟା କରାଗଲା ଏବଂ ତାଙ୍କର ମୃତ୍ୟୁ ଘଟିଲା କେମିତି? ପରିବାର ଲୋକଙ୍କର ତରଫରୁ ଯାହା ବି ଆମେ କଥାବାର୍ତ୍ତା ହେଇଥିଲୁ, ସେମାନେ କହିବା କଥା ଯେ କୌଣସି ପ୍ରକାର ରୋଗ ବା କୌଣସି ହାର୍ଟ ଜନିତ କୌଣସି ରୋଗ ତାଙ୍କ ବା ସମସ୍ୟା ନଥିଲା, ତେବେ ତାଙ୍କର ମୃତ୍ୟୁ କାହିଁକି ଘଟିଲା? ଜଣେ ପୋଲିସ ଏଏସ୍ଆଇ ଜଣେ ହାର୍ଟ ଆଟାକ୍ ହେଇଯିବ ଗୋଟେ ଘଟଣାକୁ ଯାଇକି? ଏବଂ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେଠି ଯେ ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ଥିଲା, ଏଏସ୍ଆଇ ଯେତେବେଳେ ପହଞ୍ଚିଥିଲେ, ଏଏସ୍ଆଇ ପହଞ୍ଚିଲା ପରେ ତାଙ୍କ ସହିତ ମଧ୍ୟ ଧକ୍କାଧକ୍କି ହେଇଛି, ସାମ୍ନାସାମ୍ନି ମଧ୍ୟ ହେଇଛି। ଏବଂ ପିସିଆର
ନା, ଅଭିଯୋଗ ଯେତେ ଯାହା ତରଫରୁ ଆସୁ ବା ପୋଲିସ ଯାହା କହୁନା କାହିଁକି, ପିଏମ୍ ରିପୋର୍ଟ ଆସିଲେ ତ ଏକଥା ସ୍ପଷ୍ଟତା ସହିତ ଜଣାପଡ଼ିଯିବ ଯେ ପ୍ରକୃତରେ କ'ଣ ହେଇଥିଲା ଏବଂ କେତେବେଳେ ହେଇଥିଲା, ହାର୍ଟ ଆଟାକ୍ ହେଇଥିଲା ନା ଅନ୍ୟ କିଛି ଆଦରେ ଫାଉଲ ପ୍ଲେ ରହିଛି, ଏକଥା ତ ସ୍ପଷ୍ଟ ହବ। ଏ ବାବଦରେ ଏସ୍ପି କିଛି ସେମିତି ସୂଚନା ଦେଲେଣି କି ପିଏମ୍ ରିପୋର୍ଟ ବି କେବେ ସୁଦ୍ଧା ଆସିଯିବ, ସେଥିରେ କିଛି ସ୍ପଷ୍ଟତା ଆସିବ ନା ନାହିଁ? ଏସ୍ପିଙ୍କ ତରଫରୁ ଯେତେବେଳେ ଜଣେ ପ୍ରଶାସନିକ ଅଧିକାରୀଙ୍କର ମୃତ୍ୟୁ ହେଉଛି, ଆଉ ଜଣେ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହେଉଛି, ତା ପୁଣି ଗୋଟେ ଏମିତି ପରିସ୍ଥିତିରେ ଯାହାକି ପରିବାର ଲୋକମାନେ ମାନିବା ପାଇଁ ନାରାଜ, ୟା ବାବଦରେ ଏସ୍ପିଙ୍କର କର୍ତ୍ତବ୍ୟ ବନୁଛି ସାମ୍ନାକୁ ଆସି କିଛି ସଫେଇ ଦେବାର, କହିବାର ଯେ ପ୍ରକୃତରେ ହେଇଥିଲା କ'ଣ।
ନିଶ୍ଚିତ ରୂପେ ଆମେ ମଧ୍ୟ ଏସ୍ପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। ଏବଂ 10ଟା ବେଳେ ଗୋଟେ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ଗଣମାଧ୍ୟମ ଅପେକ୍ଷା କରୁଛନ୍ତି 10ଟା ସମୟକୁ ଯେ କେବଳ ଏସ୍ପି କଣ ପ୍ରତିକ୍ରିୟା ରଖୁଛନ୍ତି ସୁସ୍ମିତା ମିଞ୍ଜଙ୍କ ଘଟଣାରେ ଏବଂ ଏଏସ୍ଆଇ ଲୁଗୁନଙ୍କ ଯେତେବେଳେ ମୃତ୍ୟୁ ହେଇଛି ବା ହତ୍ୟା ହେଇଛି, ଯାହା ବି ହେଇଛି, ଅଭିଯୋଗ ହେଇଛି, ତା ବିଷୟରେ ଏସ୍ପି କଣ ପ୍ରତିକ୍ରିୟା ରଖୁଛନ୍ତି। ଏବେ ଏସ୍ପି ଆଗକୁ ଆସି କହିବା ଦରକାର ଯେ ଜଣେ ମହିଳା ଅଫିସର ଡ୍ୟୁଟିରେ ଥିବା ବେଳେ।
ଠିକ୍, ନଜର ରଖିଥାନ୍ତୁ ପବନ, ତମାମ ସୂଚନା ଅପଡେଟ୍ ଆପଣଙ୍କ ଠାରୁ ଆମେ ନେବୁ ସମୟକୁ ସମୟ। ଏବଂ ଯୋଉ କଥା ପବନ ଆପଣ କହୁଥିଲେ ଯେ ଏସ୍ପି ସାମ୍ନାକୁ ଆସି ନିଶ୍ଚିତ ଭାବରେ ଏ ବାବଦରେ ସ୍ପଷ୍ଟତାର ସହିତ କହିବା ଦରକାର, କାରଣ ଜନତା ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱ ଭିତରେ ଯେ କେମିତି ଗୋଟେ ଦୁର୍ଘଟଣା ସ୍ଥାନରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେ ଯାଇଥିଲେ ଏବଂ ଅଚାନକ ତାଙ୍କର ମୃତ୍ୟୁ ହେଉଛି ଏବଂ ପ୍ରାଇମେରୀଲି ଯଦି କୁହାଯାଉଛି ହାର୍ଟ ଆଟାକ୍ ହେଇଥିଲା, ହାର୍ଟ ଆଟାକ୍ କ'ଣ ପିଏମ୍ ରିପୋର୍ଟ ତ ଆସିନି, ତ ପିଏମ୍ କେମିତି ଏଷ୍ଟାବ୍ଲିଶ ହେଲା ଯେ ହାର୍ଟ ଆଟାକ୍ ହେଇଥିଲା? ଏବଂ ଯୋଉ କଥା ପରିବାର ଲୋକମାନେ ମାନିବା ପାଇଁ ବର୍ତ୍ତମାନ ନାରାଜ ଅଛନ୍ତି ଏବଂ ସେମାନେ ଫାଉଲ ପ୍ଲେର ଅଭିଯୋଗ କରୁଛନ୍ତି, ଅର୍ଥାତ୍ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସୁଛି। ଏବଂ ଦୁଇଟି ମାମଲା, ସେ ମିଞ୍ଜଙ୍କ ମାମଲା ହଉ, ଲୁଗୁନଙ୍କର ଏବେ ମାମଲା, ତା ସହିତ ଯୋଡ଼ିକି ବି ଦେଖାଯାଉଛି। ତ ବହୁତ ବହୁତ ଧନ୍ୟବାଦ ପବନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆମେ ପବନ ତିୱାରୀଙ୍କ ପାଖକୁ ଫେରିବା, ଆମର ରାଉରକେଲା ବ୍ୟୁରୋ ଚିଫ୍ ପୁରା ଘଟଣା ଉପରେ ସେ ନଜର ରଖିଛନ୍ତି।